ମୋର ଆପଣଙ୍କୁ କିଛି କହିବାର ଥିଲା ପବିତ୍ରା ଦିଦିଙ୍କୁ ନେଇ।
ହଁ, କୁହନ୍ତୁ।
ସମର ବାବୁ, ମୁଁ ଜାଣିଛି ଆପଣ ପବିତ୍ରା ଦିଦିଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆପଣ ତାକୁ ପସନ୍ଦ କରନ୍ତି ନା? ସମ୍ଭାଳିକି ସମର ବାବୁ।
ହଁ, thanks.
ଆପଣଙ୍କୁ କିଛି ଆଘାତ ଲାଗିନି ତ?
ନାଇଁ, ମୁଁ ଏକଦମ ଠିକ୍ ଅଛି।
ପ୍ରିପାରେସନ୍ ଚାଲିଛି। ଆପଣ ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି ପବିତ୍ରା ଦିଦିଙ୍କ ବାର୍ଥଡେ ପାର୍ଟିକୁ ନେଇ। ସରି।
ସରି? ସରି କ'ଣ ପାଇଁ?
ମୁଁ ସେଦିନ ଆପଣଙ୍କ ସହିତ ଅଭଦ୍ରାମିରେ କଥାବାର୍ତ୍ତା କରିଥିଲି, ଘରୁ ବାହାର ଯିବା ପାଇଁ ମଧ୍ୟ କହିଥିଲି। ସେ କଥା ପାଇଁ ମୁଁ ଖୁବ୍ ଲଜ୍ଜିତ। କେଜାଣି ମୁଁ ଆପଣଙ୍କ ରାଗରେ କ'ଣ କ'ଣ ସବୁ କହିଯାଇଥିଲି। ଆପଣ ଅତିଥି, ମାଉସୀଙ୍କ ସାଙ୍ଗଙ୍କ ପୁଅ। ମୋର ସେମିତି ଜମା ବି କରିବା ଉଚିତ ନଥିଲା।
It's okay, ମୁଁ ସେସବୁ ପଛ କଥାକୁ ଭୁଲି ସାରିଛି।
ସେଇଟା ଆପଣଙ୍କ ବଡ଼ପଣ, ଆପଣ ଭୁଲିଗଲେ। ହେଲେ ଭୁଲ ତ ମୁଁ କରିଥିଲି ନା, ମୋର ମନେ ଅଛି। ଆଉ ପବିତ୍ରା ଦିଦିଙ୍କ ସହିତ ବି ମୁଁ ବହୁତ ଅଭଦ୍ରାମି କରିଛି, ସେଥିପାଇଁ ମୁଁ ଗିଲ୍ଟି ଫିଲ୍ କରୁଛି।
ଆପଣ ଯଦି ସେସବୁ କଥା ଜାଣିପାରୁଛନ୍ତି, ତାହେଲେ ଯେତେ ଶୀଘ୍ର ସମ୍ଭବ ତାଙ୍କ ପାଖକୁ ଯାଇକି ତାଙ୍କୁ କ୍ଷମା ମାଗି ନିଅନ୍ତୁ।
ତା ତ ମୁଁ ନିଶ୍ଚୟ କରିବି, ହେଲେ ତା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଥିଲା ପବିତ୍ରା ଦିଦିଙ୍କୁ ନେଇ।
ହଁ, କୁହନ୍ତୁ।
ସମର ବାବୁ, ମୁଁ ଜାଣିଛି ଆପଣ ପବିତ୍ରା ଦିଦିଙ୍କ ବିଷୟରେ କ'ଣ ଭାବୁଛନ୍ତି। ଆପଣ ତାକୁ ପସନ୍ଦ କରନ୍ତି ନା?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।